ପଶ୍ଚିମବଙ୍ଗ ସୀମା ଦେଇ ପାର ହେଉଛି କି ଭୂତାଣୁ? ଗତ ୧୮ ତାରିଖରେ ବାଲେଶ୍ୱରରେ ଖାତା ଖୋଲିଥିଲା କରୋନା। ମାତ୍ର ୭୨ ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ୮ରେ। ଚିହ୍ନଟ ପରେ ସଂକ୍ରମିତ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ୬୧ ନମ୍ବର ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର ୫୮ ବର୍ଷୀୟ ପୁରୁଷ ବୋଲି ଘୋଷଣା କରିଥିଲେ ସରକାର। ଏହାପରେ ୨୦ ତାରିଖରେ ଆଉ ୨ ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏଥିରେ ନୀଳଗିରି ଅଞ୍ଚଳର ଜଣେ ୨ ବର୍ଷର ଶିଶୁକନ୍ୟା ଥିବାବେଳେ ଅନ୍ୟ ଜଣେ ୩୨ ବର୍ଷୀୟ ଯୁବକ ଅଛନ୍ତି। ପେସେଣ୍ଟ ନମ୍ବର ୬୧ ଲିଙ୍କ୍ରେ ଚିହ୍ନଟ ହୋଇଛନ୍ତି ଆଉ ନୂଆ ୫ ଆକ୍ରାନ୍ତ। ରାଞ୍ଚିରୁ ବାଲେଶ୍ୱର ଟ୍ରାଭେଲ ହିଷ୍ଟ୍ରି ଥିବା ୫୮ ବର୍ଷୀୟ ବ୍ୟକ୍ତି ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଗତ ୨ ମାସ ମଧ୍ୟରେ ପ୍ରାୟ ୨୭୦୦ରୁ ୨୮୦୦ ଲୋକଙ୍କୁ ଚିହ୍ନଟ କରାଯାଇଛି। ସମସ୍ତ ଚିହ୍ନଟ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟରେ ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନଙ୍କ ଭିତରୁ କେତେ ଜଣ ବର୍ତ୍ତମାନ ପଜିଟିଭ କି ନୁହେଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପୁରା ସ୍ଥିତି କିଭଳି ଦେଖୁଛନ୍ତି? କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଲୋକମାନେ ସଚେତନ ହେଲେ କି ନାହିଁ, ପୁରା ହିଷ୍ଟ୍ରି କ'ଣ ରହୁଛି ବର୍ତ୍ତମାନ ସେଠାରେ?
ବର୍ତ୍ତମାନ ୮କୁ ନେଇକି ବଡ଼ ଚିନ୍ତାରେ ଅଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ନେଇକି ସ୍ଥାନୀୟ ଲୋକମାନେ ବଡ଼ ଚିନ୍ତାରେ ଅଛନ୍ତି। କିନ୍ତୁ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେଗୁଡ଼ିକୁ ପୁରା ଲକ୍ କରାଯାଇଛି ଏବଂ ସେମାନଙ୍କୁ ଭିତରେ ରଖାଯାଇଛି। ବଡ଼ କଥା ହେଉଛି ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦେଖିବା ପାଇଁ ମିଳିଲା ଯେ 2 ଜଣ ଡାକ୍ତର ଏବଂ 2 ଜଣ ନର୍ସ, 4 ଜଣ ନର୍ସ, 2 ଜଣ ଡକ୍ଟର ଏବଂ 4 ଜଣ ପାରାମେଡ଼ିକାଲ ଷ୍ଟାଫକୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଗଲା ଏବଂ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଗଲେ। ତାର କାରଣ ହେଉଛି ଯେଉଁ 61 ନମ୍ବର ଯେଉଁ ରୋଗୀ ଥିଲେ, ଯିଏ 18 ତାରିଖ ଦିନ ତାଙ୍କ ପଜିଟିଭ୍ ଆସିଥିଲା, 57 ବର୍ଷ ବୟସ, 58 ବର୍ଷ ବୟସ, ସେ ତାଙ୍କର ଯେତେବେଳେ ପଜିଟିଭ୍ ଆସିଲା, ସିଏ ଯେତେବେଳେ ଆସିଥିଲେ 13 ତାରିଖ ଦିନ, 13 ତାରିଖ ଦିନ ସେ ଡାକ୍ତରଖାନାକୁ ଆସିଥିଲେ, ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାକୁ ଆସିଥିଲେ ଏବଂ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରିଥିଲେ। ଏବଂ ଏ ଯେଉଁ ଡକ୍ଟର ଚିକିତ୍ସା କରିଥିଲେ, ଜଣେ ଆଉଟଡୋରରେ ଡକ୍ଟର ଆଉ ଜଣେ ୱାର୍ଡ଼ରେ ଡକ୍ଟର, 2 ଜଣ ଡକ୍ଟର ଚିକିତ୍ସା କରିଥିଲେ ଏବଂ ତାଙ୍କ ସହିତ 4 ଜଣ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଥିଲେ। ତ ପାରାମେଡ଼ିକାଲ ଷ୍ଟାଫ୍ 4 ଜଣ ଏବଂ ସେ ଯେଉଁ 2 ଜଣ ଡକ୍ଟର ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି ଗତକାଲି ପାଖରୁ। ତ ଆଉ ଗୋଟେ କଥା, ସେ ଯେତେବେଳେ ପୁଣି 3 ତାରିଖ ଦିନ ଆସିଥିଲେ, ଗତ 3 ତାରିଖ ଦିନ ସେ ଯେତେବେଳେ ଆସିଥିଲେ ଡାକ୍ତରଖାନାକୁ, ସେତେବେଳେ ମଧ୍ୟ 19 ଜଣ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ତାଙ୍କ ସହିତ 6 ଜଣ ଡାକ୍ତର, ସେମାନଙ୍କୁ ମଧ୍ୟ ଦିଆଯାଇଥିଲା କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନଙ୍କର କ୍ୱାରେଣ୍ଟାଇନ୍ ଗତକାଲି ସରିଛି। ସରିବା ପରେ ତାପରେ ଇଏ ଯେଉଁ ଡକ୍ଟରମାନେ ଅଛନ୍ତି, ଯେହେତୁ ସେ 2 ଘଣ୍ଟା ରହିକି ଯାଇଛନ୍ତି, ତେଣୁ 2 ଘଣ୍ଟା ଭିତରେ ମାତ୍ର 2 ଜଣ ଡକ୍ଟର ଏବଂ 4 ଜଣ ପାରାମେଡ଼ିକାଲ ଷ୍ଟାଫ୍ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ମୋ ସହିତ ମ୍ୟୁନିସିପାଲିଟିର ଷ୍ଟାଫ୍ ଅଛନ୍ତି, ମୁଁ କଥା ହେବା ଯେ ଆପଣ ଯେଉଁ ଭିତରକୁ ଯାଉଛନ୍ତି, ଭିତରେ ଯେଉଁମାନେ ଯାଉଛନ୍ତି, ଏଇ ଯେଉଁ ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀମାନେ ଯାଉଛନ୍ତି, ସେମାନେ କ'ଣ ତାଙ୍କ ପାଖରୁ ତଥ୍ୟ ଆଣୁଛନ୍ତି? ଆଉ ବିଶେଷ ତଥ୍ୟ କିଛି ମିଳିଲାଣି କି?
ସେମିତି କିଛି ତଥ୍ୟ ବର୍ତ୍ତମାନ
ନିହାତି ଭାବରେ ରାଜକିଶୋର ଥିଲେ ବର୍ତ୍ତମାନ
ଠିଆ ହେଇଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଏଇନା ମେଡ଼ିକାଲ ଟିମ୍ ଦେଖୁଛନ୍ତି। ତେଣୁ ସିଏ ଯାଇକି ଯାହାର ଯାହା ପ୍ରୋବ୍ଲେମ୍ ଅଛି ଟିମ୍ ମାନେ ଆଣିକି ତାଙ୍କର ମେଡ଼ିକାଲ ଟିମ୍କୁ ଜଣାଉଛନ୍ତି। ତେଣୁ ମେଡ଼ିକାଲ ଗାଡ଼ି ବର୍ତ୍ତମାନ ଏଇଠି ଅଛି, ସେ ତାଙ୍କର ଏଇଠି ଚେକଅପ୍ କରୁଛନ୍ତି। ଆଉ ଗୋଟେ ଚେକଅପ୍ ହେବ ମିଶନ ପଡ଼ିଆ ଭିତରେ ଚେକଅପ୍।
କ'ଣ ତାଙ୍କର କ'ଣ ହେଇଛି ଚେକଅପ୍ କରା?
ସେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ନେଇପାରନ୍ତି କି ଜ୍ୱର ଆସୁଛି, କିଛି ନହେଲେ ବି ତାଙ୍କର ବ୍ଲଡ଼ ବର୍ତ୍ତମାନ ଟେଷ୍ଟ ପାଇଁ ଯିବ ସେମାନେ।
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଦେଖନ୍ତୁ ଯେଉଁ ତାଙ୍କର ଶ୍ୱାସ ନଳୀରେ କ'ଣ ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିରେ କି ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଉଛି, ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ସେ ବର୍ତ୍ତମାନ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଏବଂ ଯେଉଁ ସ୍ୱତନ୍ତ୍ର ଭାବେ ମୁଁ ଆଗରୁ କହିଛି ଯେ ସେ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ ହେଇ ରହିଛି ଯେ ଯଦି କାହାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ ତାହେଲେ ସେମାନେ ଦେଲେ ସୂଚନା ଦେଲେ ସେ ସାଙ୍ଗେ ସାଙ୍ଗେ ଆସିବେ ଏବଂ ତାଙ୍କର ଆଜି ଚିକିତ୍ସା କରାଯିବ ବୋଲି ବର୍ତ୍ତମାନ ଗାଡ଼ି ଏଠି ଅପେକ୍ଷା କରି ରହିଛି। କ୍ୱାରେଣ୍ଟାଇନ୍ର ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ପାଖରୁ ପୁଣି ଆସି ଏଇଠି ଅପେକ୍ଷା କରିଛି। ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ରୁ ତାଙ୍କୁ ନିଆଯିବ, ନିଆଯାଇ ଚିକିତ୍ସା କରାଯିବ, ଦେଖାଯିବ, ଯଦି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥାଏ ତାହେଲେ ତାଙ୍କୁ ପୁଣି ଆଗକୁ କେମିତି ଚିକିତ୍ସା କରାଯିବ ସେ ବିଷୟରେ ଧ୍ୟାନ ଦିଆଯିବ।